ଯିଏ ଜନଗଣନା ଅଧିକାରୀ ଆସୁଛନ୍ତି, ଆପଣ ତାଙ୍କୁ ଅତିଥି ଭଳି ସ୍ୱାଗତ କରିବାର ଆବଶ୍ୟକତା ଅଛି। ଜନଗଣନା ଅଧିକାରୀ ଆପଣଙ୍କ ଘରକୁ ତିନି ଥର ଯିବେ। ଗୋଟିଏ ଥରରେ ଯଦି ଆପଣ ତାଙ୍କୁ ମିଳିଗଲେ ଏବଂ ତାଙ୍କ ପ୍ରଶ୍ନ ବେଳେବେଳେ ଲାଗୁଛି କି ଏ ଏତେ ପ୍ରଶ୍ନ କ'ଣ ପଚାରୁଛନ୍ତି, ଏତିକି ପ୍ରଶ୍ନ ହିଁ ବିକାଶର ନକ୍ସା ଲେଖା ହେବା ପାଇଁ ସ୍ଥିରୀକୃତ ହେଇଛି। ଯାହା ସ୍ଥିରୀକୃତ ହେଇଛି, ସେ ଅଧିକାରୀର ଦାୟିତ୍ୱ ହେଉଛି ତାକୁ ଠିକ ଚିହ୍ନ ମାରିବା। ଆପଣଙ୍କ ପାଖେ କ'ଣ ଅଛି, ଚଟାଣ କଂକ୍ରିଟର ଅଛି ନା ନାହିଁ, ଆପଣଙ୍କ ପାଖେ ଛାତ ଅଛି ନା ନାହିଁ। ଆପଣ ଦେଖିଥିବେ, ଏଇ କମ ଦିନ ଭିତରେ ମୁଁ ବି ମୋ ଗାଁକୁ ଯାଇଥିଲି ଏବଂ 90 ନମ୍ବର ଘର ମୋର, ସେଥିରେ ସିଏ ବି ମତେ ବି ପ୍ରଶ୍ନ ପଚାରୁଥିଲା ଏବଂ ମୁଁ ହିଁ ଉତ୍ତର ଦଉଥିଲି, କାରଣ ମୋ ଘରରେ କ'ଣ ଅଛି ଆସୁଥିବା ଅଫିସର ଜାଣିନି। ଯଦି ମୁଁ ତାକୁ ସଠିକ ଢଙ୍ଗରେ ଏକଥାକୁ ଲିପିବଦ୍ଧ ନ କରିବି, ତାହେଲେ ଆଗକୁ ଯୋଉ ଯୋଜନା ମତେ ମିଳିବାର ଅଛି ସେ ଆଉ ମିଳିପାରିବନି। ତେଣୁ ମୁଁ ନିବେଦନ କରିବି, ଓଡ଼ିଶାର ପୁରପଲ୍ଲୀରେ ଜନଗଣନା ଅଧିକାରୀମାନେ ଆପଣଙ୍କ ଘରକୁ ଯାଉଛନ୍ତି। ଦୁଃଖଦ ପରିସ୍ଥିତି ଉପୁଜୁଛି, କୋଉଠି କୋଉଠି ଜନଗଣନା ଅଧିକାରୀଙ୍କୁ ବି ଆକ୍ରମଣର ଶିକାର ହେବାକୁ ପଡୁଛି। ତାକୁ ଏକଦମ ସମାଜ ପାଇଁ ଏକ ନିନ୍ଦାର କଥା। ଯିଏ ବିକାଶର ସହଯୋଗୀ ହେବେ, ଯିଏ ନିଜ ଚାକିରି ବାହାରର ଦାୟିତ୍ୱ ସମାଜ ପାଇଁ ସମ୍ପନ୍ନ କରିବାକୁ ଯାଉଛନ୍ତି, ତାଙ୍କୁ ଆମେ ଅତିଥି ଭଳି ସ୍ୱାଗତ ନ କରି ଆକ୍ରମଣ କରିବା କଥା ଯଦି ଚିନ୍ତା କରୁଛେ, ଇଏ ବହୁତ ବଡ଼ ଭୁଲ ଆମେ କରୁଛେ। ମୁଁ ସମାଜର ଲୋକମାନଙ୍କୁ ବି ନିବେଦନ କରୁଛି, ଜନଗଣନା ଅଧିକାରୀ ଆମ ବିକାଶର ଅଧିକାରୀ।